କମୁଛି ଡଲଫିନ୍ଙ୍କ ସଂଖ୍ୟା। ଗତବର୍ଷ ତୁଳନାରେ ପ୍ରାୟ 50% ଡଲଫିନ୍ଙ୍କ ସଂଖ୍ୟା କମିଯାଇଛି। ରାଜ୍ୟରେ ଏବେ 259ଟି ଡଲଫିନ୍ ଥିବା ଜଙ୍ଗଲ ଏବଂ ପରିବେଶ ବିଭାଗ ପକ୍ଷରୁ ଗଣନାରୁ ଜଣାପଡ଼ିଛି। ସେ ଭିତରୁ ଚିଲିକାରେ ବିରଳ ଏରାୱାଡ଼ି ପ୍ରଜାତିର 130ଟି ଡଲଫିନ୍ ଅଛନ୍ତି। ଡଲଫିନ୍ ସଂଖ୍ୟା ହ୍ରାସକୁ ନେଇ ପରିବେଶବିତ୍ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି।
ଡଲଫିନ୍ଙ୍କ ପାଇଁ ଅସୁରକ୍ଷିତ ଓଡ଼ିଶା। ଗୋଟିଏ ବର୍ଷରେ ପ୍ରାୟ 50% କମିଛି ଡଲଫିନ୍ ସଂଖ୍ୟା। 2018ରେ ଓଡ଼ିଶାରେ 469ଟି ଡଲଫିନ୍ ଥିଲେ। ଏଥର ଗଣନାରେ 259ଟି ଡଲଫିନ୍ ଥିବା ପ୍ରକାଶ ପାଇଛି। ଜାନୁଆରୀରେ ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ଚିଲିକା ହ୍ରଦ, ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ, ଭିତରକନିକା ଜାତୀୟ ଉଦ୍ୟାନ ଓ ଗଞ୍ଜାମର ଋଷିକୁଲ୍ୟା ନଦୀ ମୁହାଣରେ ସର୍ଭେ କରାଯାଇଥିଲା। ରିପୋର୍ଟ ଅନୁଯାୟୀ ଗହିରମଥାରେ ସର୍ବାଧିକ 126ଟି ଡଲଫିନ୍ ଚିହ୍ନଟ ହୋଇଛନ୍ତି। ଚିଲିକାରେ 130ଟି ଏରୱାଡ଼ି ଡଲଫିନ୍ ଦେଖିବାକୁ ମିଳିଛି। ସାତପଡ଼ାରେ ମଧ୍ୟ ଆଗଭଳି ଆଉ ଡଲଫିନ୍ ଦେଖାଯାଉନାହାନ୍ତି। ଗତବର୍ଷ ଅପେକ୍ଷା ଏହା କିଛି ମାତ୍ରାରେ କମିଥିବା କହିଛନ୍ତି ସିଡିଏ ନିର୍ଦ୍ଦେଶକ।
ୱାଇଲ୍ଡ ଆନିମଲ୍ ମାନଙ୍କର ଏକ୍ଜାକ୍ଟ ନମ୍ବରଟା ଦେବା ବି ବହୁତ ଡିଫିକଲ୍ଟ। ସୋ ଆମେ ସଦାବେଳେ ଗୋଟେ ରେଞ୍ଜ ଦେଇଥାଉ। ଏ ବର୍ଷର ରେଞ୍ଜ ଆମେ 130ରୁ 150 ଭିତରେ ବି ଆନୁଆଲ୍ ମନିଟରିଂ ରିପୋର୍ଟରେ ଦେଇଥିଲୁ ଆଣ୍ଡ that କମ୍ପେୟାର୍ସ ଫେଭରେବଲି। ଆର ବର୍ଷ ବି ସେଇ 140 150ର ରେଞ୍ଜ ବି ଦେଇଥିଲୁ। ସୋ it's almost population ସେତିକି ଷ୍ଟାଗନେଣ୍ଟ ଅଛନ୍ତି ଚିଲିକାରେ।
କାହିଁକି କମୁଛନ୍ତି ଡଲଫିନ୍? କ'ଣ ହୋଇପାରେ କାରଣ? ଏତେ ସଂଖ୍ୟକ ଡଲଫିନ୍ ହ୍ରାସକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ବିଶେଷଜ୍ଞ। କହିଛନ୍ତି, ଯଦି ଗତାନୁଗତିକ ଧାରାର ଡଲଫିନ୍ ଗଣନା କରାଯାଇଥାଏ, ତେବେ ସେଥିରେ ପରିବର୍ତ୍ତନ ଅଣାଯିବା ଦରକାର। ଡଲଫିନ୍ ସଂଖ୍ୟା ହ୍ରାସ ଉପରେ ବ୍ୟାପକ ଆଲୋଚନା ଓ ପର୍ଯ୍ୟାଲୋଚନାର ଆବଶ୍ୟକ ରହିଛି।
ରିପୋର୍ଟ ଆଲାର୍ମିଂ ନୁହଁ ବୋଲି ଆମେ କହିବା, ଆମେ ଇଏ କରିବାନି। ଆଉ ଆମର ଯେଉଁଗୁଡ଼ିକ, କାହିଁକିନା ଆମେ ତ ମରିବାର ତ ଆମେ ଖବର ପାଇନେ। ସଂଖ୍ୟାକୁ ଦେଖିଲେ କମିଛି, ଠିକ୍ ଅଛି, କିନ୍ତୁ ଆମକୁ ସଚେତନ ରହିବାକୁ ପଡ଼ିବ, କାରଣଟାକୁ ଖୋଜିକି ବାହାର କରିବାକୁ ପଡ଼ିବ। ଆଉ ଯଦି ଆର ବର୍ଷ ବି ଏଇଭଳିଆ ହେଲା, ମାନେ କମିଂ ଇୟର୍ରେ, ତାହେଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ଚିନ୍ତାର ବିଷୟ।
କେବଳ ଏରୱାଡ଼ି ନୁହେଁ, ହମ୍ପବ୍ୟାକ୍ ଓ ବଟଲ ନୋଜ୍ ପ୍ରଜାତିର ଡଲଫିନ୍ ମଧ୍ୟ ଓଡ଼ିଶାରେ ଦେଖାଯାଇଥାନ୍ତି। ପର୍ଯ୍ୟଟକଙ୍କ ଗହଳି ଓ ଶବ୍ଦ ପ୍ରଦୂଷଣରେ ଡଲଫିନ୍ ପ୍ରଭାବିତ ହେଉଥିବା କୁହାଯାଉଛି। ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।